ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ଏହା ଚର୍ଚ୍ଚା ହୁଏ କି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକୁ ଦ୍ୱାପର ଯୁଗରେ ବସ୍ତ୍ର ହରଣରୁ ରକ୍ଷା କରିଦେଲେ, କିନ୍ତୁ ଆଜିକାଲି ନାରୀମାନେ ଶ୍ରୀକୃଷ୍ଣଙ୍କୁ ବହୁତ ଭକ୍ତି ଏବଂ ପୂଜା କଲେ ସୁଦ୍ଧା ସେଇ ନାରୀମାନଙ୍କୁ ଶ୍ରୀକୃଷ୍ଣ ବଳାତ୍କାରରୁ କି ରେପ୍ରୁ ରକ୍ଷା କରୁନାହାନ୍ତି। ଏହାର କାରଣ କ'ଣ? ଦେଖନ୍ତୁ, ଆପଣ ଯଦି ଭଲରେ ଜାଣିବେ ତ ଏହା ପଛରେ ଦୁଇଟି କାରଣ ଅଛି। ଦୁଇଟି କାରଣ କ'ଣ ନା, ଦ୍ରୌପଦୀଙ୍କ ପାଖରେ ଦୁଇଟି କ୍ୱାଲିଟି, ଦୁଇଟି ଗୁଣ ଥିବା ଯୋଗୁଁ ଶ୍ରୀକୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ହରଣରୁ ରକ୍ଷା କଲେ। କିନ୍ତୁ ସେଇ ଦୁଇଟି କ୍ୱାଲିଟି ଆଜିକାଲି ଯେଉଁ ଅଧିକାଂଶ ନାରୀ ପାଖରେ ନାହିଁ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସେଇ ନାରୀମାନଙ୍କୁ ରକ୍ଷା କରୁନାହାନ୍ତି ବସ୍ତ୍ର ହରଣରୁ। ସେ ଦୁଇଟି କ୍ୱାଲିଟି କ'ଣ କହିଲେ ଦ୍ରୌପଦୀଙ୍କର ନା, ଫାର୍ଷ୍ଟ କ୍ୱାଲିଟି ହେଉଛି କ'ଣ ନା ଚରିତ୍ର ଭକ୍ତି। ଆପଣ ଜାଣିଥିବେ ଦ୍ରୌପଦୀ କେଉଁ ବି ପୁରୁଷ କି ଅନ୍ୟ ପୁରୁଷ ପୁଅ ଉପରେ ଖରାପ କଥା ଚିନ୍ତା କରନ୍ତିନି ତାଙ୍କ ମନରେ କି ସ୍ୱପ୍ନରେ। ତ ସେଥିପାଇଁ ଦ୍ରୌପଦୀ ସବୁବେଳେ ଶ୍ରୀକୃଷ୍ଣ ସହିତ ଯୋଡ଼ି ହେଇକି ରୁହନ୍ତି। ଏମିତି ନାହିଁ କି ଦ୍ରୌପଦୀ କେବଳ ଶ୍ରୀକୃଷ୍ଣଙ୍କୁ ପୂଜା କଲା ଭଳିଆ ଡାକନ୍ତି, ଏଇଟା ଭୁଲ। ଦ୍ରୌପଦୀ ସବୁ ସମୟରେ ଶ୍ରୀକୃଷ୍ଣଙ୍କୁ ଯୋଡ଼ି ହେଇକି ରୁହନ୍ତି ତାଙ୍କ ଭକ୍ତି ଆରାଧନା ସହ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଜିକାଲି ଯଦି ଆପଣ ଦେଖିବେ, ଯେଉଁ ଝିଅମାନେ କହୁଛନ୍ତି କି ମୁଁ ଏତେ ପୂଜା କରୁଛି, ମୁଁ ଏତେ ଠାକୁରଙ୍କୁ ଡାକୁଛି, ତ ଦେଖନ୍ତୁ ସେଇ ଅଧିକାଂଶ ଝିଅ କ'ଣ କରନ୍ତି ନା ପର୍ନ ଭିଡ଼ିଓ ଦେଖନ୍ତି, ଅଶ୍ଳୀଳ ଭିଡ଼ିଓ ଦେଖନ୍ତି, ତା ସହ ବୟଫ୍ରେଣ୍ଡ ସହିତ ବୁଲନ୍ତି ଗାଡ଼ିରେ ଏବଂ ଲିଭ୍ ଇନ୍ ରିଲେସନସିପ୍ ରୁହନ୍ତି। ଆପଣ ଜାଣିଥିବେ ଏସବୁ ବିଷୟରେ, ମୁଁ ଆଉ କ'ଣ କହିବି। ଏବଂ ଦ୍ୱିତୀୟ କ୍ୱାଲିଟି ଦ୍ରୌପଦୀଙ୍କର କ'ଣ କହିଲେ? ଦ୍ୱିତୀୟ କ୍ୱାଲିଟି ହେଉଛି କ'ଣ ନା ସାହସ। ଦେଖନ୍ତୁ, ଆଜିକାଲି ଆପଣ ଦେଖୁଥିବେ ଯଦି କିଛି ଗୋଟେ ଅସୁବିଧା ହେଲା ତ ଆଜିକାଲି ଝିଅମାନେ କ'ଣ କରନ୍ତି ନା ସିଧା ଭଗବାନଙ୍କୁ ଡାକିଦିଅନ୍ତି ଡରିକି। କିନ୍ତୁ ଦ୍ରୌପଦୀ ସେୟା କରୁନଥିଲେ। ଦ୍ରୌପଦୀ ନିଜ କାମ ନିଜେ କରୁଥିଲେ, ତାପରେ ସେ ଭଗବାନଙ୍କୁ ଡାକୁଥିଲେ। ଆପଣ ଦେଖିବେ ଯେତେବେଳେ ବସ୍ତ୍ର ହେଲା, ସେତେବେଳେ ଦ୍ରୌପଦୀ ସେଠାରେ ଉପସ୍ଥିତ ଥିବା ଭୀଷ୍ମ ପିତାମହ, ଗାନ୍ଧାରୀ, ଧୃତରାଷ୍ଟ୍ର ଏସବୁକୁ ସେ ଦୁଃଖ ଜଣାଇଲେ ଏବଂ ଅନୁରୋଧ କଲେ କି ମୋତେ ରକ୍ଷା କର। ଯେହେତୁ ସେ ତାଙ୍କ ଚେଷ୍ଟାରେ, ଅର୍ଥାତ୍ ଦ୍ରୌପଦୀ ତାଙ୍କ ଚେଷ୍ଟାରେ ବିଫଳ ହେଲେ, ସେହେତୁ ସେ ଦ୍ରୌପଦୀ କହିଲେ, ହେ ଶ୍ରୀକୃଷ୍ଣ ଭଗବାନ, ମୁଁ ମୋ ଚେଷ୍ଟା କଲି, ମୁଁ ମୋ ଚେଷ୍ଟାରେ ବିଫଳ ହେଲି, ଏବେ ଆପଣଙ୍କ କାମ ଆପଣ କରନ୍ତୁ। ସେଇଠି ବିଳମ୍ବ ହେଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ହରଣରୁ ରକ୍ଷା କଲେ। ବୁଝିପାରୁଛ ନା ନାହିଁ? କିନ୍ତୁ ଆଜିକାଲି ନାରୀମାନେ ଯଦି କିଛି କାମ ନ କରିକି ଏଇଭଳି ଭାବେ ଭଗବାନଙ୍କୁ ଡାକିଦେବେ, ଏଇଟା ବହୁତ ଦୁଃଖଦାୟକ ଅଟେ। କାରଣ ସେଇ ଝିଅମାନେ, ସେଇ ନାରୀମାନେ ଜାଣିବା ଦରକାର କି ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଏବଂ କ'ଣ ହାତ ଗୋଡ଼ ବୁଦ୍ଧି କ'ଣ ଖାଲିଟା ଦେଇଛନ୍ତି? ଏସବୁ କିଛି କାମ କରିବା ପାଇଁ ଦେଇଛନ୍ତି। ଏଇସବୁ କାମ କଲା ପରେ ଯାଇକି ଆମେ ଭଗବାନଙ୍କୁ ଡାକିବା କି ହେ ଭଗବାନ ଆମକୁ ରକ୍ଷା କର। ଆଉ କିଛି କାମ ନ କରି ଯଦି ଆମେ ଭଗବାନଙ୍କୁ ଡାକିଦେବା ତ ଭଗବାନ ନିଶ୍ଚୟ ଦୁଃଖ ପ୍ରକାଶ କରିବେ ଏବଂ ଭଗବାନ କି କେଉଁ ଭଗବାନ ଶ୍ରୀକୃଷ୍ଣ କି ଶିବ କିଏ ବି ରକ୍ଷା କରିବେନି ଆପଣଙ୍କୁ।